ବିଜେପିରେ ବଢୁଛି ଫାଟ, କଂଗ୍ରେସ ସମର୍ଥନରେ ଭାଜପା ସାଂସଦ। କାମ ଦେଉନି ବିଜେପି ହାଇକମାଣ୍ଡଙ୍କ ତାଗିଦ, କାମ ବେଳକୁ ଖସିଗଲେ 20 ସାଂସଦ। ବହୁମତ ଥାଇ ହାରିଗଲେ ମୋଦୀ, ହ୍ୱିପ୍ ପରେ ବି ସଂସଦ ଆସିଲେନି ନିଜ ଦଳର ସାଂସଦ। ହ୍ୱିପ୍ ପରେ ବି ୱାନ୍ ନେସନ୍ ୱାନ୍ ଇଲେକ୍ସନ, ଅନୁପସ୍ଥିତ ରହିଲେ ଗଡ଼କରୀ ସିନ୍ଧିଆ। ବିଜେପିରେ ବଢୁଛି ଫାଟ, ମୋଦୀଙ୍କ ଉପରେ ଦଳୀୟ ନେତାଙ୍କ ବଢୁଛି କି ଅସନ୍ତୋଷ? ବହୁମତ ଥାଇ ମଧ୍ୟ ହାରିଗଲେ ମୋଦୀ, କାଟୁ କରୁନି ଶାହାଙ୍କ ତାଗିଦ ନା ଆଉ କିଛି ରହିଛି କାରଣ? ଏକ ଦେଶ ଏକ ନିର୍ବାଚନ ବିଲ୍ ଆଗତ ହୋଇଥିବା ବେଳେ ଏହା ସଂଖ୍ୟାଗରିଷ୍ଠତା ନ ପାଇ ଫେଲ୍ ମାରିଛି। ମୋଦୀଙ୍କୁ ସବୁଠୁ ବଡ଼ ଧୋକା ଦେଇଛନ୍ତି ନିଜ ଦଳର ସାଂସଦ। ହ୍ୱିପ୍ ଜାରି ପରେ ବି ନିଖୋଜ ରହିଲେ ବିଜେପିର 20ରୁ ଅଧିକ ସାଂସଦ, ଯାହାକି ବିଜେପି ଅନ୍ତଃକନ୍ଦଳ ସାଙ୍ଗକୁ ନିଜ ଦଳର ବିଭାଜନ ନେଇ ଦେଇଛି ବଡ଼ ସଂକେତ। ତିନି ଧାଡ଼ି ହ୍ୱିପ୍ ପରେ ବି ସଂସଦକୁ ଆସିଲେନି ସାଂସଦ। ଏହି ସାଂସଦଙ୍କ ଭିତରେ ଅଛନ୍ତି ନୀତିନ ଗଡ଼କରୀ, ଜ୍ୟୋତିରାଦିତ୍ୟ ସିନ୍ଧିଆ, ବିଜୟ ବଘେଲ, ଉଦୟରାଜ ଭୋନ୍ସଲେ, ଜଗନ୍ନାଥ ସରକାର, ଜଗଦମ୍ବିକା ପାଲ, ବିୱାଇ ରାଘବେନ୍ଦ୍ର, ଗିରିରାଜ ସିଂ, ଆହୁରି ଅନେକ ବିଜେପି ସାଂସଦ। ଏହି ଅନୁପସ୍ଥିତ 20 ଜଣ ସାଂସଦଙ୍କ ମଧ୍ୟରୁ ଓଡ଼ିଶାର 3 ଜଣ ସାଂସଦ ମଧ୍ୟ ରହିଛନ୍ତି। ସେମାନେ ହେଲେ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ, ମୟୂରଭଞ୍ଜ ସାଂସଦ ନବ ମାଝୀ ଏବଂ କେଉଁଝର ସାଂସଦ ଅନନ୍ତ ନାୟକ। ନୀତିନ ଗଡ଼କରୀ ଗତ କିଛି ମାସ ହେବ ଅନେକ ଦଳ ବିରୋଧୀ ବୟାନ ଦେବା ସହ ବିଜେପି ଭବିଷ୍ୟତ ଉପରେ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରିଛନ୍ତି। ନୀତିନ ଗଡ଼କରୀ ମୋଦୀଙ୍କ କାମ ଉପରେ ବିଶେଷ ଖୁସି ନଥିବା ଚର୍ଚ୍ଚା ମଧ୍ୟ ହେଉଛି। ଖାଲି ସେତିକି ନୁହେଁ, କିଛିଦିନ ପରେ ଜ୍ୟୋତିରାଦିତ୍ୟ ସିନ୍ଧିଆ ରାହୁଲ ଗାନ୍ଧୀଙ୍କ ସହ ହାତ ମିଶାଇବା ଘଟଣା ପରେ ସେ ମଧ୍ୟ କଂଗ୍ରେସ ଫେରିବାକୁ ଚାହୁଁଥିବା ଆଲୋଚନା ହୋଇଥିଲା। ଦଳର ନୀତି ନିୟମ କେଇ ଜଣ ଲୋକଙ୍କ ପାଇଁ ଲାଗୁ ହେଉନି, ଆଉ କ୍ଷମତା ତାଙ୍କରି ହାତରେ ରହୁଥିବାରୁ ଅନ୍ୟ ସାଂସଦ କାମ କରିବାର ସୁଯୋଗ ପାଇନଥିବାରୁ ଅସନ୍ତୁଷ୍ଟ ଥିବା କଥା ଚର୍ଚ୍ଚା ହେଉଛି, ଯାହାକି ମଙ୍ଗଳବାର ସଂସଦ ଭବନରେ ଜଳ ଜଳ କରି ଦେଖାଯାଉଥିଲା। ହ୍ୱିପ୍ ଜାରି କରିବା ପରେ ବି ସଂସଦରେ ଏହି 20 ସାଂସଦ ଅନୁପସ୍ଥିତ ରହିଥିବାରୁ ଦଳର ହାଇକମାଣ୍ଡ ସେମାନଙ୍କୁ ନୋଟିସ୍ ପଠାଇଥିବା କଥା ଜଣାପଡ଼ିଛି। ତେବେ କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଏକକାଳୀନ ଲୋକସଭା ଓ ବିଧାନସଭା ନିର୍ବାଚନ କରିବା ପାଇଁ ମଙ୍ଗଳବାର ଲୋକସଭାରେ ସମ୍ବିଧାନ ସଂଶୋଧନ ବିଲ୍ ଆଗତ କରିଥିଲେ। ଉପସ୍ଥାପନ ପରେ 269 ସଦସ୍ୟ ଏହାର ସପକ୍ଷରେ ଏବଂ 198 ଜଣ ଏହାର ବିରୋଧରେ ମତ ଦେଇଛନ୍ତି। ଏହି ବିଲ୍ ଆଗତ ହେବା ପରେ କଂଗ୍ରେସ, ସମାଜବାଦୀ ପାର୍ଟି ଏବଂ ଟିଏମସିର ଏମ୍ପିମାନେ ଏହାକୁ କଡ଼ା ଭର୍ତ୍ସନା କରିଛନ୍ତି। ସମ୍ବିଧାନର ଏହି ସଂଶୋଧନଗୁଡ଼ିକ ପାସ୍ ହେବା ପାଇଁ 2/3 ସଦସ୍ୟଙ୍କ ସମର୍ଥନ ଆବଶ୍ୟକ ଏବଂ ଲୋକସଭାରେ ଭୋଟ ଗ୍ରହଣ କରାଯିବା ଆବଶ୍ୟକ ରହିଥିବା ବେଳେ ମୋଟ 461 ଜଣ ସଦସ୍ୟ ମତଦାନରେ ଭାଗ ନେଇଥିଲେ। ଏହି ବିଲ୍ ପାସ୍ କରିବାକୁ ହେଲେ 461 ଜଣଙ୍କ ମଧ୍ୟରୁ 307 ଜଣଙ୍କ ସମର୍ଥନ ଆବଶ୍ୟକ। ମାତ୍ର ଏହା ସପକ୍ଷରେ 269 ଜଣ ଭୋଟ ଦେଇଛନ୍ତି। ତେବେ ଦେଖାଯାଉ ମୋଦୀଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଥିବା ଏହି one nation one election bill ଆଇନ ହୋଇପାରୁଛି କି ନାହିଁ। ତେବେ ଦର୍ଶକ ବନ୍ଧୁ, ବିଜେପିର ଏଭଳି ଏକ କନ୍ଦଳକୁ ନେଇ ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।